ବହୁମୁଖୀ ସ୍କୁଲର ଶିଳାନ୍ୟାସ। ଆଜି ଧୂଳିପୁଟ ପଞ୍ଚାୟତର ମାନ୍ଧାପାଲିଠାରେ ଏକ ବହୁମୁଖୀ ସ୍କୁଲର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ ସ୍ୱତନ୍ତ୍ର ବିକାଶ ପରିଷଦର ରାଜ୍ୟ ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ କରିଥିଲେ। ରାଜ୍ୟ ସରକାର ଓ Arcelor Mittal Nippon Steel Limited company ତରଫରୁ 2 କୋଟି ବ୍ୟୟ କରାଯାଇ ବହୁମୁଖୀ ବିଦ୍ୟାଳୟଟି ନିର୍ମାଣ ହେବ। ଶ୍ରୀ ମାଝୀ କହିଛନ୍ତି, ରାଜ୍ୟ ସରକାର 6 ଏକର ଜମି ଯୋଗାଇଥିବା ଓ କମ୍ପାନୀ ବହୁମୁଖୀ ବିଦ୍ୟାଳୟ କରିବ। ଯେଉଁ ଅଣ ଆଦିବାସୀ ପିଲାମାନେ ଓ ଗରିବ ଶ୍ରେଣୀର ପିଲାଏ ପାଠ ପଢ଼ାରୁ ବଞ୍ଚିତ ରହୁଥିଲେ, ସେମାନେ ଉଚ୍ଚ ଶିକ୍ଷିତ ହେବା ସହିତ ହଷ୍ଟେଲ ସୁବିଧା ପାଇପାରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ ବୋଲି ଶ୍ରୀ ମୋହନ ମାଝୀ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ଏଜୁକେସନ୍ କମ୍ପ୍ଲେକ୍ସ ଉଦ୍ଘାଟନ, ଷ୍ଟୋନ୍ ଫାଉଣ୍ଡେସନ୍ ଉତ୍ସବ ଉପକ୍ରମ ଆମେ ଆସିଛୁ ଏବଂ ଧନ୍ୟବାଦ ଦେବୁ ଆର୍ସେଲର ମିତ୍ତଲ କମ୍ପାନୀ ସହ ଓଡ଼ିଶା ସରକାରଙ୍କର ସହଯୋଗରେ ଏଠି ଏଜୁକେସନ୍ କମ୍ପ୍ଲେକ୍ସ ତିଆରି ହେବାକୁ ଯାଉଛି। ଏ ଅଞ୍ଚଳର ସମସ୍ତ ପିଲା ଯେଉଁମାନେ ଅବହେଳିତ ହୋଇଯାଉଥିଲେ, ସାର୍ଟିଫିକେଟ୍ ଯେଉଁମାନଙ୍କର ପାଇପାରୁନଥିଲେ, ସମସ୍ତ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ଏ ସୁବିଧା ହେଇଛି। ସେମାନେ ପ୍ରପରଲି ଖାଇବେ, ଏଠି ରହନ ସହନ କରିକି ଶିକ୍ଷା ଲାଭ କରିବେ। ଏ ଅଞ୍ଚଳର ଯେମିତି ଉନ୍ନତି ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶିଆଲି ଆମେ thanks ଦେବୁ ଯେ ଏ ଅଞ୍ଚଳରେ ପୁରା ଫୋକସ୍ ରଖିଛନ୍ତି ସବୁ କ୍ଷେତ୍ରରେ ଉନ୍ନୟନମୂଳକ କାମ କରିବା ପାଇଁ। Thank you.
Odisha ସରକାର ଏବଂ ଆର୍ସେଲର ମିତ୍ତଲ ନିପନ ଲିମିଟେଡ୍, ବିଶ୍ୱର ସବୁଠାରୁ ବୃହତ୍ତମ କମ୍ପାନୀ ଷ୍ଟିଲ୍ ଉତ୍ପାଦନ, ତାଙ୍କ ସହାୟତାରେ ଆଜି ସ୍ୱାଭିମାନ ଅଞ୍ଚଳରେ ଏକ ସ୍କୁଲର ଶୁଭ ଦିଆଯାଇଛି। ବହୁମୁଖୀ ବିଦ୍ୟାଳୟ ଇଏ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ପ୍ରାୟ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମେ କରିବାକୁ ଇଚ୍ଛା ପ୍ରକାଶ କରିଛୁ ଏବଂ ସେଥିପାଇଁ ଆଜି ଶୁଭ ଦେଇଛୁ। ଯେଉଁ ଛୁଆମାନେ ସ୍ୱାଭିମାନ ଅଞ୍ଚଳରେ, ବିଶେଷ କରି ଅଣ ଆଦିବାସୀ ଛୁଆମାନେ, ଯେଉଁମାନେ କି ଆଦିବାସୀ ସ୍କୁଲ ହଷ୍ଟେଲରେ ସ୍ଥାନ ପାଉନଥିଲେ, ସେମାନେ ଏଠାରେ ପଢ଼ିବା ପାଇଁ ସୁବିଧା ସୁଯୋଗ ଦିଆଯିବ। ତତ୍ସଙ୍ଗେ ସଙ୍ଗେ SC ଏବଂ ST ପିଲାମାନେ ବି ଏଠି ପଢ଼ିବାକୁ ସୁଯୋଗ ଦିଆଯିବ। କିନ୍ତୁ ଗରିବ ଶ୍ରେଣୀର ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁନଥିଲେ କି ସ୍କୁଲରେ ସେମାନଙ୍କୁ ସ୍ଥାନ ମିଳିପାରୁନଥିଲା ଜାତି ପ୍ରମାଣପତ୍ର ନଥିବାରୁ, ସେମାନଙ୍କୁ ସ୍ଥାନ ଦିଆଯିବ। ଏଠାରେ ଖାଇବା, ପିଇବା, ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆର୍ସେଲର ମିତ୍ତଲ ଆମକୁ 2 କୋଟି ଟଙ୍କା ଦେଇଛନ୍ତି ପ୍ରଥମେ କାମ ଆରମ୍ଭ କରିବା ପାଇଁ। ଏଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ 6 ଏକର ଜମି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକାର ସହାୟତା ଯୋଗାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ୱାଭିମାନ ଅଞ୍ଚଳରେ ଏହି ଶୁଭ ଦେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆକ୍ଚୁଆଲି ଆଜି ଆମର SDC adviser ଆସିଥିଲେ। ଆଜି ଆକ୍ଚୁଆଲି ଆମର ଆର୍ସେଲର ମିତ୍ତଲ ତାଙ୍କର CSR ଫଣ୍ଡରୁ କିଛି ଆମର ଦେଇଥିଲେ 2 କ୍ରୋର୍ ରୁପିସ୍। ତାର ଗୋଟେ ଏଠି ଆମର ଏଜୁକେସନାଲ୍ କମ୍ପ୍ଲେକ୍ସ ହେବ। ଯେହେତୁ ଆମର ଧୂଳିପୁଟଟା ଗୋଟେ କଟଅଫ୍ ଏରିଆ ଅଛି, ଆମର ଟିକେ ଡିଷ୍ଟାନ୍ସ ଅଛି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆମେ ଆଇଡେଣ୍ଟିଫାଇ କରିଥିଲୁ, ମଣ୍ଡାପାଲି ଛକରେ ଏଜୁକେସନାଲ୍ କମ୍ପ୍ଲେକ୍ସଟା ଆଜି କରାଯିବ। ସେଥିପାଇଁ ତାଙ୍କ ସାର୍ଙ୍କର କରକମଳରେ ଆଜି ଆମେ ଫାଉଣ୍ଡେସନ୍ ଷ୍ଟୋନ୍ଟା ଲେଟ୍।
ସେ କେତେ ଉପକୃତ ହେବେ ସାର୍?
ଆମର ଆକ୍ଚୁଆଲି ଧୂଳିପୁଟର ଏଣ୍ଟାୟାର ଜିପିକୁ ଆମେ କଭର କରାଯିବ। 11ଟା ଖଣ୍ଡେ ଭିଲେଜେସ୍ ଅଛି, ସବୁ ଭିଲେଜକୁ ଆମେ ଏଇଠି ଟାଇଅପ୍ କରିବୁ। ସବୁ ମେଜର ଏରିଆ ଆମର କଟଅଫ୍ ଅଛି, ଅନ୍ୟ ଆଡ଼େ ତ ଚାରିଆଡ଼େ ହେଇଯାଇଛି, ବଟ୍ ଆମର ଧୂଳିପୁଟଟା କଟଅଫ୍ ହେଇଯାଇଥିଲା। ସେଥିପାଇଁ ଏଣ୍ଟାୟାର ଧୂଳିପୁଟର ସମସ୍ତେ ବେନିଫିଟ୍।
Thank you sir.
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।